ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। କାଙ୍ଗୁରୁକୋଣ୍ଡା ପୋଲ ଉପରେ ଚାଲିଛି ପାଣି। ଫଳରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି 18ଟି ଗାଁରେ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ। କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି 18ଟି ଗାଁର ବାସିନ୍ଦା। ଘାଟିରେ ତୁମ୍ବାପଦର ନିକଟରେ ଭୂସ୍ଖଳନ ହୋଇଛି। କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଅଞ୍ଚଳ ବାସିନ୍ଦା। ଲୋକଙ୍କୁ ନ ଆସିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ମାଟି କାଢ଼ିବା କାମ ଚାଲିଛି। ବର୍ଷା ଲାଗି ରହିଥିବାରୁ ମରାମତି କାମରେ ବିଳମ୍ବ ହେଉଛି।
କିନ୍ତୁ ଏ ହେଉଛି ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକ ମଝିରେ ହରିଙ୍ଗି ଟୁ ବାୟାପଡ଼ା ସଂଯୋଗ କରୁଥିବା ରାସ୍ତାଟି କିଛି ଦିନ ଲଗାତାର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ଦେଖ, ନାଳ କେଉଁ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି, କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି।
ଏପଟେ କୋରାପୁଟରେ ମଧ୍ୟ ଲଗାଣ ବର୍ଷା। ପଟାଙ୍ଗୀର ବାଲଡ଼ା ଅଞ୍ଚଳରେ ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ନନ୍ଦପୁର ବ୍ଲକର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଧସିଛି। ଖେମୁଣ୍ଡଗୁଡ଼ା ଏବଂ ନନ୍ଦକାକୁ ଯାତାୟାତ ଠପ୍ ହୋଇଛି। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ପଡ଼ିଛି ବଡ଼ ବଡ଼ ଗଛ। ସହରର ବିଭିନ୍ନ ସାହି ବସ୍ତିରେ ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ସ୍କୁଲ ପରିସରରେ ମଧ୍ୟ ପାଣି ଲହଡ଼ି ମାରୁଛି। ଜିଲ୍ଲାର ବୈପାରିଗୁଡ଼ା, ନନ୍ଦପୁର, ଲମତାପୁଟ ଏବଂ ଜୟପୁର ବ୍ଲକରେ ଅଧିକ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ କୋଲାବ, ମୁରାନ ଏବଂ ତେଲେଙ୍ଗିରି ଡ୍ୟାମ୍ରେ ଜଳସ୍ତର ସ୍ଥିର ରହିଛି। ଲଗାଣ ବର୍ଷା ପରେ ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। Bureau report, Kalinga TV.